ଆଜି ଆମେ ଫୁଲକୋବିର ଗୋଟେ ନ୍ୟୁ ରେସିପି କରିବା, ତା ବି ଗୋଟେ ଅଲଗା ପ୍ରକାରର। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଏବେ ମୁଁ ଏସବୁକୁ ଭଲ ଭାବରେ କାଟିନିଏ, ତାପରେ ଆପଣମାନଙ୍କୁ ଦେଖାଉଛି। ପରିବା ତ କାଟି ନେଇଯାଇଛି। ଏବେ ଗୋଟେ ଚାମଚ ହଳଦୀ ଏଥିରେ ପକାଇ ଦେଉଛି। ଏହାକୁ ଭଲ ଭାବରେ ଧୋଇ ନେବି। ମନେ ରଖନ୍ତୁ, ଯେତେବେଳେ ବି ଆପଣ ଫୁଲକୋବି କାଟିବେ, ତା ଦେହର ପୋକ ଜୋକ ବାହାରିବା ପାଇଁ ଆମେ ତ ଜାଣିପାରନ୍ତିନି। ସେଥିପାଇଁ ଆମେ ଟିକେ ହଳଦୀର ବ୍ୟବହାର କଲେ ଆମ ଦେହ ପାଇଁ ବି ସୁସ୍ଥ ରହିବ ଓ ଖାଇବାକୁ ବି ଭଲ ଲାଗିବ। ଆଜିର ରେସିପିଟି ଟିକେ ଅଲଗା ଅଛି। ଏଥିରେ ଗୋଟିଏ ଥର ହିଁ ତେଲ ନେବେ, ଦୁଇଥର ପକାଇବେନି। ମୁଁ ଏକାଥରେ ତେଲ ନେଇଯାଇଛି। ଏବେ କାଟି ରଖିଥିବା ପରିବା ଗୁଡ଼ିକ ଧୋଇ ନେଇଥିଲି, ଏବେ ତାକୁ ଭାଜିଦେବି। ଏବେ ଏଥିରେ ଗୋଟେ ଚାମଚ ହଳଦୀ ଓ ଗୋଟେ ଚାମଚ ଲୁଣ ପକାଇ ନେଇଛି। ପରିବା ତକ ପକାଇ ଭାଜି ନେବି। ମସଲା କରିବା ପାଇଁ ମୁଁ ଏସବୁ ବ୍ୟବହାର କରିଛି। ଏବେ ଏହାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏଥିରେ ମୁଁ କାଟି ଗୋଟେ ଟମାଟୋ ବି ନେଇଛି। ଦେଖନ୍ତୁ, କୋବିକି ଏତିକି ଭାବେ ଜଷ୍ଟ ଟିକେ ଟିକେ ହିଁ ଭାଜି ହେବ। ଏବେ ଆମେ ମସଲା ଦେଇ ନେବା। ଏବେ ତ ଆମର ତରକାରୀ।